ମାଝୀଙ୍କର ବିବାହର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଦୀପ ମାଝୀ ଗୋଆରେ ବିବାହ କରୁଥିବା ବେଳେ ସେ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି।
ନମସ୍କାର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟଶ୍ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ସାମ୍ବାଦିକା ସୁଶ୍ରୀଙ୍କୁ ନିଜର ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି ପ୍ରଦୀପ ଏବଂ ନବରଙ୍ଗପୁର ପୂର୍ବତନ ସାଂସଦ ହିସାବରେ ସେ ତାଙ୍କର କାର୍ଯ୍ୟ ମଧ୍ୟ କରିଆସୁଥିଲେ। ବର୍ତ୍ତମାନ କଂଗ୍ରେସରୁ ଛାଡ଼ି ବିଜେଡିରେ ଯେହେତୁ ଯୋଗଦାନ କରିଛନ୍ତି, କିନ୍ତୁ ବିଜେଡିରେ ଯୋଗଦାନ କରିବା ପରେ ସେ ବିଜେଡିରୁ ଲଢ଼ିଥିଲେ ମଧ୍ୟ ପରିବାର ଏବଂ ଏକାନ୍ତ ଘନିଷ୍ଠଙ୍କ ଗହଣରେ ସେ କେବେ ବିବାହ କରିବେନି ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ସୁଶ୍ରୀଙ୍କ ସହିତ ତାଙ୍କର ଏକ ଜିମ୍ରେ ଦେଖାହେବା ପରଠାରୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଦୁହିଁଙ୍କର ଏ ପ୍ରେମ ସମ୍ପର୍କ ବର୍ତ୍ତମାନ ଜୀବନସାଥୀ ରୂପରେ ପରସ୍ପରକୁ ବାଛିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପରିବାର ଏବଂ ବନ୍ଧୁ ପ୍ରିୟଜନଙ୍କର ସହମତିରେ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
କନ୍ୟାକୃତି ଜଳ ସୁବର୍ଣ୍ଣବାନ ଦାତୁମି ପ୍ରଜୟେତ୍। ନମସ୍କାର। ହିରଣ୍ୟଗର୍ଭ ଗର୍ଭସ୍ଥ ହିମବୀଜ ବିଭାବସୁ ଅନନ୍ତ କୋଟି ଫଳଦ ମତ ଶାନ୍ତି ପ୍ରୟୋଛମି। ସେଠି ଧରନ୍ତୁ, ମୁଣ୍ଡରେ ଛୁଆଇକି ଦିଅନ୍ତୁ।
ଗୋଆରେ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ବିଜେଡି ନେତା ପ୍ରଦୀପ ମାଝୀଙ୍କର ବାହାଘର ସମୟର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି।
ନମସ୍କାର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟଶ୍ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ।
ସାମ୍ବାଦିକା ସୁଶ୍ରୀଙ୍କୁ ନିଜର ଜୀବନସାଥୀ ଭାବରେ ବାଛିଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ବାହାଘର ସରିଛି ଏବଂ ହାତଗଣ୍ଠି ମଧ୍ୟ ପଡୁଥିବା ସମୟର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ଦେଖାଉଛୁ। ବିଜେଡି ନେତା ପ୍ରଦୀପ ମାଝୀ ସାମ୍ବାଦିକା ସୁଶ୍ରୀଙ୍କୁ ନିଜର ଜୀବନସାଥୀ ଭାବରେ ବାଛିଛନ୍ତି। ବାହାଘର ସରିଛି।
କନ୍ୟାକୃତି ଜଳ ସୁବର୍ଣ୍ଣବାନ ଦାତୁମି ପ୍ରଯୋଜୟେତ୍।
ବନ୍ଧୁ ପ୍ରିୟଜନ ସାଙ୍ଗସାଥୀଙ୍କର ଗହଣରେ ଏହି ଶୁଭ ବାହାଘର ଗୋଆରେ ଅନୁଷ୍ଠିତ ହେଉଛି।
ନମସ୍କାର। ହିରଣ୍ୟଗର୍ଭ ଗର୍ଭସ୍ଥ ହିମବୀଜ ବିଭାବସୁ ଅନନ୍ତ କୋଟି ଫଳଦ ମତ ଶାନ୍ତି ପ୍ରୟୋଛମି।
ଖୁବ୍ ଅଳ୍ପ ସଂଖ୍ୟକ ବନ୍ଧୁ ପ୍ରିୟଜନଙ୍କର ଗହଣରେ ଗୋଆରେ ଏହି ବାହାଘର ସମ୍ପନ୍ନ ହୋଇଥିବା ବେଳେ ପରିବାର ଏବଂ ଏକାନ୍ତ ଘନିଷ୍ଠମାନେ ଉପସ୍ଥିତ ରହିଥିଲେ ନବବଧୂଙ୍କୁ ଆଶୀର୍ବାଦ ଦେବା ପାଇଁ।
ସେଠି ଧରନ୍ତୁ, ତାଙ୍କ ମୁଣ୍ଡରେ ଛୁଆଇକି ଦିଅନ୍ତୁ। ନମସ୍କାର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟଶ୍ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ।
ଏବଂ ଗୋଆରେ ବିଜେଡି ନେତାଙ୍କର ଏଭଳି ଏକ ବାହାଘରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କାରଣ ଯେତେବେଳେ ପ୍ରଦୀପ ମାଝୀ ନିର୍ଣ୍ଣୟ କରିଥିଲେ ସେ ବାହା ହେବେନି ବୋଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ବାହା ହେଉଛନ୍ତି ତାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା। ତେବେ ସବୁ ପୂର୍ଣ୍ଣଚ୍ଛେଦର ଅନ୍ତ ପଡ଼ିଛି ଏବଂ ବର୍ତ୍ତମାନ ପ୍ରଦୀପ ମାଝୀ ବାହା ହୋଇଛନ୍ତି। ନିଜର ବାନ୍ଧବୀ ବା ସାମ୍ବାଦିକା ସୁଶ୍ରୀଙ୍କୁ ସେ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। ଏହା ସହିତ ପରିବାର ଏବଂ ଏକାନ୍ତ ଘନିଷ୍ଠ ବନ୍ଧୁ ପ୍ରିୟଜନ ସାଙ୍ଗସାଥୀଙ୍କର ଗହଣରେ ଅତ୍ୟନ୍ତ ନିରାଡମ୍ବର ଢଙ୍ଗରେ ଗୋଆରେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ପରିବାର ସଦସ୍ୟ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଏ ସୁନ୍ଦର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବିବାହଘର ମଧ୍ୟ ସମ୍ପନ୍ନ ହୋଇଛି।
ଜଳ ସୁବର୍ଣ୍ଣବାନ ଦାତୁମି ପ୍ରଯୋଜୟେତ୍। ନମସ୍କାର। ହିରଣ୍ୟଗର୍ଭ ଗର୍ଭସ୍ଥ ହିମବୀଜ ବିଭାବସୁ ଅନନ୍ତ କୋଟି ଫଳଦ ମତ ଶାନ୍ତି ପ୍ରୟୋଛମି। ସେଠି ଧରନ୍ତୁ, ମୁଣ୍ଡରେ ଛୁଆଇକି ଦିଅନ୍ତୁ।
ଏବେ ଅପେକ୍ଷା ରହିବ ଓଡ଼ିଶା ଫେରିବା ପାଇଁ।
ନମସ୍କାର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟଶ୍ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ।
ଯାହା ସୂଚନା ରହୁଥିଲେ ପ୍ରଦୀପ ମାଝୀ ମଧ୍ୟ ପୂର୍ବରୁ କହିଛନ୍ତି, ଓଡ଼ିଶା ଆସିବା ପରେ ଏକ ସୁନ୍ଦର ଭୋଜିର ମଧ୍ୟ ଆୟୋଜନ ସେ କରିବେ।